ତମର ଲେଡ଼ିସ୍ ମାନେ କେତେ ଅଛି ଯେ ସମସ୍ତଙ୍କୁ ଧରି ଆନ୍, ଆର୍ ମୁଇଁ କପଡ଼ା ଖୋଲି ଦେଇକିରି ତମର ଇଜ୍ଜତ ନେମି।
ନଙ୍ଗଲା ହେଇକରି ସେ କପଡ଼ାକେ ଥୁଇଦେଲା।
ଆମକେ ବିଭିନ୍ନ ପ୍ରକାର ଧମକି ଦେଲେ, ଯେନ୍ଟାକି ଆମର ସେ ମଲ୍ଲିକ ଆଜ୍ଞା ବୋଲସନ୍। ଆମେ ତୁଷରା ଥାନାକେ ଆସ୍ଲୁ, ଇଠାନେ ବି ସେ ମୋତେ କହିଲେ କି ତମକେ ଦେଖିନେମୁ ବୋଲି ମୋତେ ସେ ତାମାନେ କହିଛନ୍।
ମତେ କାକି ବୋଲସ ଆରୁ ସବୁବେଲେ ଦି ଅଖରି ଟୁଣ୍ କରୁଛେ, ମା ସମାନ ସମାନ ନି ଦେବାର୍, ସବୁବେଲେ ତତେ କନିଆ କର୍ମି ମାଇଝି କର୍ମି ବୋଲିକି ସବୁବେଲେ ଆମ୍କେ ସବୁବେଲେ କାକି ମା ମାନକେ ସବୁବେଲେ ସେ ବାରମ୍ବାର କହୁଛେ। ତାର୍ ମା ବି ସବୁବେଲେ ହୁଡ଼ୁଛେ, ସେ ବି ବାରମ୍ବାର ଆମ୍କେ ଟୁଣମୁଣ୍ କରୁଛେ। ଆର୍ ଆମେ ତ ଗାଡ଼ି ଗୁଟେ ରଖିଛୁଁ, ଆମକେ ପାଞ୍ଚଟା ଲୋକ୍ ବି ଯିବେ, ଆମେ ତ ଦରକାର ପଡ଼ଲେ ଲୋକ ଟଙ୍କା ପଇସା ଲାଗିଛୁଁ, ଆମ୍କେ ପଇସା ପତର୍ ବି ଜଣେ ମାଗିଯିବା, ସେମାନକେ କନିଆ କରି ଯାଉଛେ ବୋଲି ବାରମ୍ବାର ସେମାନେ କାହିଁକି ଆମ୍କେ କହିବେ?
ମାନେ ସବୁବେଲେ ଆପଣ କହିକରି ତାର ଏନ୍ତା କଥା ମାନେ କହୁଛେ ସେ।
ହଁ, ସେ ସବୁବେଲେ ଆମ୍କେ ଏନ୍ତା କଥା କାହିଁକି କହେବା?
ସେ ଆପଣ ଇତାର ନାଁରେ ପୋଲିସରେ କମ୍ପ୍ଲେନ୍ କରିଥିଲେ?
ହଁ, କରାହେଇଥିଲା, ପାରେ କରାହେଇଥିଲା। ସେ ନି କହେ ବୋଲିକରି ବି କହିଥିଲା ପାରେ।
ମାନେ ଥରେ ସେ ଆପଣ କମ୍ପ୍ଲେନ୍ କରିଥିଲେ, ସେ ନି କହେ ବୋଲିକରି କହିଥିଲା।
ବାରମ୍ବାର ସେ ଫେନ୍ ଆମ୍କେ ଟୁଣ୍ କରୁଛେ ନି କହେ ବୋଲିକରି।
ପୋଲିସ ତାର ଉପରେ କାଣା କଲା?
ସେ ଆର୍ଘା କହି ଆଇବ ବୋଲିକରି କହିଥିଲେ।
ଓ, ମାନେ ଅସୁବିଧା ଯେନ୍ଟା ରହୁଛେ ଆପଣଙ୍କର, ଆର୍ ଥରେ କହିବେ, ମାରଧର ଲାଗଲେ ଆର୍ ଥରେ କହିବେ ବୋଲି କହିଥିଲେ।
ହଁ, କହିଥିଲେ। ସେ ମାଡ଼ଧର ଲାଗଲେ ଆମ୍କେ ଆର୍ଘା ଆଇବ ଜଣାବ ବୋଲିକରି କହି ବି ଥିଲେ।
ଆଜି ଯେନ୍ ପୋଲିସ ପ୍ରଶାସନକେ ଆପଣ କଲ୍ କରିଥିଲେ 1-1:30 ବଜେ ଆଡ଼େ, ତ ପୋଲିସ ପ୍ରଶାସନ ନି ପହଞ୍ଚି?
ନି ପହଞ୍ଚି, ପଛେ ଯେ 4 ବଜେ ଆଡ଼େ ଯେ ପହଞ୍ଚିଛନ୍ ପୋଲିସ।
ମାନେ 1 ବଜେ ହୁଡ଼ା କୁଦା ରଡ଼ା କିଲ୍ଲା
ସବୁବେଲେ କାଲିଠାନୁ ହୁଡ଼ା କୁଦା ମାନେ ଚାଲିଛେ ନା। ହୁଁ ହଏ।
ବାଡ଼ି ବହରେଇଥିଲା, ବାବୁମାନେ ଦେଖିଛନ୍, ଜଗନ୍ନାଥ ଗୁଡ଼ିନେ ବସିଥିଲା, ସିଂହ ତଲେ ବସିଥିଲା। କହିଲେ ଯେନ୍ତା ସେ ନି ମାନଲା। ଆରୁ ଆମେ ଏନ୍ତା ଏନ୍ତା କଥା ବୋଲି ମାଝି ମାନେ ଯେତେବେଲେ ଠୋଲେନୁ, ନଙ୍ଗଲା ହେଇକରି ସେ କପଡ଼ାକେ ଥୁଇଦେଲା। ଆରୁ ସେ ବଏଲା କିନି ତମେ ମାଝି ମାନେ ବାହାରରେ କାଁ କରବ ଯେ ବଏଲା କହେଲା। ଆର୍ ସେ ବାବୁ ବଏଲା କାଁ ହେଲା ଯେନ୍ତା ହଉଛ ବୋଲି ଶେଷଦେବ ମଲ୍ଲିକ ଯେତେବେଲେ କହେଲା, ସେ ଆଜ୍ଞା ଦେଇକରି ତାହାକେ ଧମକଉଛନ୍, ଆସିକରି ବି ଆଜ୍ଞା ଧମକଉଛନ୍ ଯେ ଆମେ ସବୁ କହେଲାକେ ଯେ ସେ ଆଜ୍ଞା ପଲାଲେ। ଇଟା କାଣା ଅନ୍ୟମ କାମ କରୁଛନ୍ ଆଜ୍ଞା ମାନେ? ଆମେ ଯାହାକେ ସମାଧାନ କରବା ବୋଲି ଆମେ ଡାକୁଛୁଁ, ସେ ଯଦି ଆମର ଉପରକେ ଚଢ଼ି ଧଉଛନ୍ ବୋଇଲେ ମଦ ପିଇଛେ, ଆମେ କେନ୍ତା କରି ନେମୁ? ଯଦି ମଦ ପିଇଥିତା ଆମକେ ମେରା ନେ ମାରି ଦେଇଥିତା, ଆଜ୍ଞା ମାନେ କିଛି ନି ଜାଣିଥିତି। ହଁ, ବୋଲେ ଏଇଟା କେନ୍ତା ସମାଧାନ କରିବେ କହ?
ମାନେ ପୋଲିସ କିଛି ସମାଧାନ କରବାର୍ ଲାଗି ସେ ଡାକିଥିଲେ, ନେଇ ଯାଉଥାଏ ସେ?
ହଁ, ନି ଯାଉଥାଇ। ଆର୍ ସେ ଆଜ୍ଞା ଫେର୍ ଜୋନ୍ ସାର୍ ଘାକି ଧମକ ଦେଇ ଦଉଛନ୍, ମଦ ପିଇଛେ, ଆମେ କେନ୍ତା କରି ନେମୁ ବୋଲେ। ସେ ବାବୁ ବେଲା ମଦ ପିଇଛେ, ଯଦି କିଏ ଗୋଟେ ଠେସା ମରା ହେଇଯାଇଥିତା ବୋଲେ ସେ କେନ୍ତା ହେଇଥିତା ବୋଲି କହିଦେଲା କି ସେତାକେ ଚଢ଼ି ଉଠୁଛନ୍ ସେ ଆଜ୍ଞା ମାନେ। ଏଇଟା କାଣା ଭଦ୍ର କାମ କରୁଛନ୍ ବୋଲି? ଆମେ ଯାହାକେ ସମାଧାନ କରବା ବୋଲି ମାନିକରି ରହିମୁ ବୋଲିକରି ଆମେ ଡକେଇଛୁ, ମାନେ ସେମାନେ ଆମକୁ ଯାବତୀୟ କରୁଛନ୍ ବୋଲେ ଏଇଟା ଅନ୍ୟମ କାମ ହଉଛେ।
ଯେ ଗାଁରେ ଯେନ୍ ମାରଧର ହେଇଥିଲେ, ତ କେନ୍ଥିରେ ରଡ଼ା କିଲ୍ଲା ହେଇଥିଲେ, ସବୁ ଜିନିଷଟେ ଖୋଲିକରି ଟିକେ କହୁନ୍।
ମୋର୍ ନାଁ ଶେଷଦେବ ମଲ୍ଲିକ, ଗ୍ରାମ କପସିଲା, ଆମର ପଡ଼ା ହେଉଛି ଜଗନ୍ନାଥ ପଡ଼ା। ଜଗନ୍ନାଥ ପଡ଼ାରେ ହେଲା ଦେଖୁନ୍, ଆମର ଇ ବ୍ୟକ୍ତିଟା ଦୀର୍ଘ ଦିନ ହେଲା ସେ ମଦ ପିଇକରି ସବୁବେଳେ ଝଗଡ଼ା କରି ଆସୁଛେ। ଗାଁରେ ବି ତାମାନେ ଲେଖିଦେଇଛେ, ତାମାନେ ମୁଇଁ ଇଆଡ଼େ ଝଗଡ଼ା ନି କରେ ବୋଲିକରି। କିନ୍ତୁ ବର୍ତ୍ତମାନ ସେ ମଦ ପିଇକରି ଆସିକରି ସମସ୍ତଙ୍କର ଘରେ ତାମାନେ ଝଗଡ଼ା କରୁଛେ। ଲେଡ଼ିସ୍ ମାନକେ ନି ହେଲା ପ୍ରକାର ହୁଡ଼ା କୁଦା ପୁରା ଦୁଇ ଅଖିରି କରି ଲୋକର ସାଙ୍ଗେ ଝଗଡ଼ା ପତର ବି କରୁଛେ। ତାପରେ ଆମେ ଏଇ ଜିନିଷକେ ଯେହେତୁ ଆମର ଲେଡ଼ିସ୍ ମାନେ ବିରୋଧ କଲେ ଆର୍ ତାକେ ମନା କଲେ, ମନା କରବାର ଭିତରେ ଏଇ ଲେଡ଼ିସ୍ ମାନେ ଆର୍ ଝଗଡ଼ା ଝମଲାଟା ବଢ଼ିଗଲା। ତେଣୁକରି ଆମେ ଗାଁ କମିଟି ଆସିକରି ତାକେ ସମାଧାନ କଲୁ। ସମାଧାନ କଲା ପରେ ନେଇକେ ଆମେ ଥାନାକେ ଆମର ଆସିକରି ଜଣା 112କେ ଯେନ୍ଟା ଫୋନ୍ କଲୁ, 41କେ ଆସୁନ୍, ଆମ ଗାଁରେ ଏନ୍ତା ଏନ୍ତା ଝଗଡ଼ା ହେଇଛେ, ଆମେ ସେ ଜିନିଷ କଣ୍ଟ୍ରୋଲ କରି ରଖିଛୁ। ଏମାନେ କାଣା କଲେ, 41ରଟା 4 ବଜେ ଆମର କପସିଲାକେ ଗଲେ। କପସିଲାକେ ଯେତେବେଳେ ଗଲା ପରେ ବି ଆମେ ସେମାନଙ୍କୁ ଆଜ୍ଞା ଏତେ ଡେରି ହେଇଯାଇଛେ ବୋଲି କହିଲୁ। କହିବାର ସତ୍ତ୍ୱେ ସେମାନେ ଆମକେ ବିଭିନ୍ନ ପ୍ରକାର ଧମକି ଦେଲେ, ଯେନ୍ଟାକି ଆମର ସେ ମଲ୍ଲିକ ଆଜ୍ଞା ବୋଲସନ୍, ସେ ଆମକେ ବିଭିନ୍ନ ପ୍ରକାର ଧମକି ଦେଲେ। ତାପରେ ଯେତେବେଳେ ସେଠାନୁ ବି ଆସିକରି ବର୍ତ୍ତମାନ ଆମେ ତୁଷରା ଥାନାକେ ଆସିଲୁ, ଇଠାନେ ବି ସେ ମୋତେ କହିଲେ କି ତମକେ ଦେଖିନେମୁ ବୋଲି ମୋତେ ସେ ତାମାନେ କହିଛନ୍। ମୁଇଁ ବୋଇଲି ମୁଇଁ କାଣା କୌଣସି ଗଞ୍ଜେଇ ବେପାର କରବାର୍ ନାଇଁ, କିଛି କରବାର୍ ନାଇଁ, ଆରୁ ମୋତେ ଜାଣା କରବା ଅଛି କରୁନ୍ ବୋଲି ମୁଇଁ ସେମାନକେ ମୋର ଏଇଟା।
କିଏ ଏଇଟା ପୋଲିସ ଆଜ୍ଞା କହିଲେ ଯିଏ ଅଛନ୍ ସେ କହିଲେ?
ହଁ, ସେ ଆମର ଯେନ୍ଟାକି ମଲ୍ଲିକ ଆଜ୍ଞା, ତାକୁ ବର୍ତ୍ତମାନ ସେ ଗାଡ଼ିରେ ବଲାଙ୍ଗୀର ତାକେ ପଠେଇ ଦେଇଛନ୍। ସେ ବର୍ତ୍ତମାନ ଇନେ ନାଇଁ ନ।
ମାନେ ଆପଣଙ୍କୁ ତାର ମାନେ ଧମକି ଦେଲା ଭଳିଆ, ତମେ ଦେଖିନେମୁ ଆପଣଙ୍କୁ?
ହଁ, ସେ ମୋତେ ଦେଖିନେମି ବୋଲି ଧମକି ଦେଇଛନ୍ ପୁରା।
ମାନେ ଯେନ୍ ଆପଣ ଯେନ୍ କଲ୍ ଯେନ୍ କଲେ ଯେନ୍ ପୋଲିସ ପକ୍ଷରୁ କିଏ ନେଇ ଯାଇତେସନ୍ କି?
କିଏ ନିଜେ ଆମେ 41ରୁ ଆମେ 112କେ କଲ୍ କନୁ। 112କେ ତାମାନେ ତିନି ଥର କଲ୍ କନୁ। ସେମାନେ ଅଧା ଘଣ୍ଟା ଭିତରେ ପହଞ୍ଚିଯିବେ ବୋଲି ଆମକେ କଥା ଦେଲେ, କିନ୍ତୁ 4 ବାଜିଗଲା। 4 ବାଜିଲା ପରେ ବି କିଏ ନେଇ ପାରିଲେ।
ବେଲେ ଏଇଟା ଧମକ ଦଉଥିଲେ ତାହାକୁ ହେନ୍ତା ବୋଲିକରି।
କେନ୍ଥିର ଲାଗି ତାର ମାନେ ହୁଡ଼ା କୁଦା ଷ୍ଟାର୍ଟିଂ କେନ୍ଥିର?
ସେନ୍କେ ନେଇଗଲେ କାଁ ହେଲା ଯେ ଗାଡ଼ି ଭରିଦେବ କାଣା କାଣା ବୋଲି ଆମେ ଫ୍ୟାମିଲି ମାନେ ଆମେ ଲେଡ଼ିସ୍ ପାର୍ଟି କହେନୁ ବେଲକେ ଆମେ ଇନେ ତମେ ଲେଟ୍ କଲ ଯେ ହେଥିର୍ ଲାଗି ନି ଆସିପାରି କରି କହିଲେ ବୋଲିକରି କହେଲା ଯେନ୍ତା ସେଠାନୁ ତ ହେତ୍କେ ଇଟା ଏନ୍ତା ହେଇଛେ ଆର୍ କାଣା।
ଝଗଡ଼ାଟା ସେନୁ ଷ୍ଟାର୍ଟ ହେଇଛେ। ବହୁତ ଲୋକ ଅଛନ୍ ଏନ, ଦେଖିପାରୁଛନ୍ ଆପଣମାନେ, ଥାନାନେ ପୁରା ସମସ୍ତେ ଭିଡ଼ ଜମି ରହିଛେ ପୁରା, ଆପଣମାନେ ଦେଖୁଛନ୍। ଆରୁ ଏମିତି ଅସୁବିଧା ତାର ମାନେ ରହିଥିଲା। ବାକି ଥାନା ବାଲେ ସେମାନେ କଲ୍ କରିଥିଲେ ତାଙ୍କର ଅସୁବିଧା ଲାଗି ଯେ ଥାନା ବାଲେ ଆସୁନା ସେମାନଙ୍କୁ ବୁଝନ୍ ବୋଲିକିରି। ବାକି 1 ବଜେ ସେ କଲ୍ କରିଥିଲେ, ବାକି ଥାନା ବାଲେ ପହଞ୍ଚିଛନ୍ 4, 4:30 ବଜେ ବୋଲି।
ଜଗନ୍ନାଥ ପଡ଼ା କପସିଲା।
ଆମେ ତାହାକେ ବାରମ୍ବାର ମନା କରି ଗଲେ ବି ସେ ହୁଡ଼ାକୁଦା ତାର୍ ମା ବି କରୁଛେ, ସେ ବି ହୁଡ଼ାକୁଦା କରୁଛେ। ଆମେ ସେଥିର୍ଲାଗି ଗାଁ ବାଲେକେ ଜଣାଲୁ ଆରୁ ଇଟା ଆସ୍ଲୁ।
ସେ ସବୁବେଲେ ହୁଡ଼ାକୁଦା କରୁଛେ, ତାର ମା ବି ହୁଡ଼ୁଛନ୍।
ତାର୍ ମା ବି ହୁଡ଼ୁଛି, ତାର୍ ମା ବି ହୁଡ଼ୁଛି।
ମୁଇଁ ଆମର ଜଗନ୍ନାଥ ପଡ଼ାର ମନ୍ଦିର ସାମ୍ନାନେ ଜଗନ୍ନାଥ ମନ୍ଦିରରେ ବଡ଼ କାଠ ଫାଳଟେ ଧରିକିରି ସେ ବାବୁଟା ମଦ ପିଇକରି ହୁଡ଼ା କୁଦା କରି କରି ବିଜତ ହୁଡ଼ା କୁଦା କରି କରି ସେ ସିଂହ ମାନକେ ବି ବାଡ଼ି ଲେଖା ଦିଏ, କବାଟକେ ବି ବାଡ଼ି ବାଡ଼ି ଦିଏ। ଯେ ମୁଇଁ ଗନି ଆର୍ ବଇନି, ଏ ବାବୁରେ, କାହିଁ ତୁଇ ଏନ୍ତା କାମ କରୁଛୁ ବାବୁ, ତୁଇ ଘରକେ ଯା, ଆରୁ କାହିଁ ତୁଇ ସିଂହକେ ବାଡ଼ି ବାଡ଼ି କରି ପିଟୁଛୁ କି କବାଟକେ ବି ପିଟୁଛୁ ବୋଲି କହିଲାକେ ମତେ ବୋଲା, ତମର ଲେଡ଼ିସ୍ ମାନେ କେତେ ଅଛି ଯେ ସମସ୍ତଙ୍କୁ ଧରି ଆନ୍ ଆର୍ ମୁଇଁ କପଡ଼ା ଖୋଲି ଦେଇକରି ତମର ଇଜ୍ଜତ ନେମି ବୋଲିକରି ସେ ବାବୁ କହିଲା। ସେ ବାବୁ କହିଲା, ତୁଇ ଏନ୍ତା କଥା କେନ୍ତା କହୁଛୁ ଗା ବାବୁ ବଇନି ଯେ ତାହେଁ ବି ମୋର୍ ଠାନ୍କେ ପୁରା ବାଡ଼ି ବିହିଲି ଦେଲା। ବିହିଲି ଦେଲା କେତ୍କେ ଆମର ଲେଡ଼ିସ୍ ମାନେ ଯେତେ ଥିଲେ ସମସ୍ତେ ଦୌଡ଼ି ଆସିକରି ତାହାକେ ଆମେ କୁହାବୁଲା କନୁ। ଆରୁ ଥାନାକେ ପୁଲିସ୍ କଲାକେ ଥାନା ଜଲ୍ଦି ନି ଗଲେ, ନି ଗଲା କୁହାବୁଲା ଆମର ହେ ଶେଷଦେବ ମଲ୍ଲିକ କହିଲେ, ଆମେ ଶେଷଦେବ ମଲ୍ଲିକ ବେନ ତମେ କହ ତ ରେ ବାବୁ, କାଁ ହେଲା ଏତେ ଟାଇମ୍ ହେଲା ନି ଆସିଲେ ଆଜ୍ଞା ଯେ ବୋଲି କହିଲା କି ଆଜ୍ଞା ବହୁତ ଧମକ ଦେଇଛି ଆମର ଶେଷଦେବ ମଲ୍ଲିକକେ।
କିଏ ଧମକ ଦେଲା?
ସେ ମଲ୍ଲିକ ବାବୁ କାଁ ସେଟା ବୋଲସନ୍।
ଥାନା ବାଲେ ଆପଣ ଧମକ ଦେଇଛନ୍?
ହଁ, ଶେଷଦେବ ମଲ୍ଲିକକେ ଧମକ ଦେଇଛ ଆମର ବାବୁକେ।
କାଁ ବୋଲିକି ଧମକ ଦେଇଥିଲେ?
ତମେ କାହିଁ ଆମକେ ହୁଡ଼ାକୁଦା କରୁଛ ବୋଲେ। ହେଲେ ହୁଡ଼ାକୁଦା ବାବୁଟା ନି କରି ଖାଲି ଗାଡ଼ି ଅଟକନ୍ ଆରୁ ଲେଡ଼ିସ୍ ମାନେ କହିବେ ବୋଇଲେ। ଏ ବାବୁ କିଛି ନି ବୋଲେ। ଆର୍ ଇ ବାବୁକେ ଏଛେନ୍ ବି ବର୍ତ୍ତମାନ ଇହାଦେ ବି ଆଜ୍ଞା ଧମକ ଦେଲେ, ଆସିନି ପାରିକରି ଆମକେ ଥାନାକେ। ଇ ବାବୁକେ ଆମର ଶେଷଦେବ ମଲ୍ଲିକକେ ସେ ମଲ୍ଲିକ ବାବୁ, ଆମର ଥାନାର ମଲ୍ଲିକ ବାବୁ ଧମକ ଦେଇଛନ୍।
ଓ, ଇନ ଥାନା ଠାନେ ଧମକ ଦଉଛନ୍?
ଇନ ବି ଧମକ ଦେଲେ, ଆମର ଗାଁରେ ବି ଧମକ ଦେଇଛନ୍।
କାଁ ବୋଲିକି ଧମକ ଦେଲେ?
ତମେ ମତେ ହୁଡ଼ା କୁଦା କରୁଛ, ଏନ୍ତା ବୋଲୁଛ, ସେନ୍ତା ବୋଲୁଛ ବୋଲି। ହେ ବାବୁ କିଛି କଥା ନି କହି। ବାବୁକେ ଆମେ ଗାଡ଼ି ଅଟକବେନୁ ଆରୁ ଆମେ ବାବୁକେ ଇଟା କନୁ, ଫୋନ୍ କନୁ, ଜଲ୍ଦି ଗଲା କି କାଁ ହେଲା ଜଲ୍ଦି ନି ଗଲେ, ଜଲ୍ଦି ନି ଆସିଲେ, ଏତେ ଟାଇମ୍ ହେଇଗଲା ନା ଆଜ୍ଞା ନି ଆସିଲେ ବୋଲିକି ଆମେ କହିଲୁ। ବାବୁ କହିଲେ କିଛି ନି ବୋଲେ। ସେ ଆଜ୍ଞା ଧମକ ଦେଲେ। ଇହାଦେ ବି ଇନକେ ଅମରୁନ ଧାମ ବି ବାବୁକେ ଧମକ ଦେଲେ।